ପାକିସ୍ତାନକୁ ବଡ଼ ଝଟକା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଟିଆର୍ଏଫ୍ ଗୋଟିଏ ବିଶ୍ୱ ଆତଙ୍କବାଦୀ ସଂଗଠନ। ଏଇ ଯେଉଁ ଟିଆର୍ଏଫ୍ କଥା କୁହାଯାଉଛି, ଟିଆର୍ଏଫ୍ ଆପଣଙ୍କର ନିଶ୍ଚୟ ମନେ ଥିବ, ଇଏ ହେଉଛି ସେଇ ଆତତାୟୀ ସଂଗଠନ ଯିଏକି ସମ୍ପୂର୍ଣ୍ଣ ଭାବରେ ନିଜକୁ ଦାୟୀ କରିଥିଲା ପହଲଗାଁଓ ଘଟଣା ପାଇଁ। ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନ ନୁହେଁ ବୋଲି ମଧ୍ୟ ଚୀନ ସମର୍ଥନରେ ପାକିସ୍ତାନ ପୂର୍ବରୁ କହିଥିଲା, କିନ୍ତୁ ଏବେ ଟିଆର୍ଏଫ୍କୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଆମେରିକା ଘୋଷଣା କରିଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍କୁ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ଘୋଷଣା କରିଛି ଆମେରିକା। ଆମେରିକାର ବୈଦେଶିକ ବିଭାଗ ଏଭଳି ନାମକରଣ ୟାକୁ କରିଛି। ଏହା ସହିତ ଟିଆର୍ଏଫ୍କୁ ସ୍ପେଶାଲ ଡେଜିଗ୍ନେଟେଡ୍ ଗ୍ଲୋବାଲ ଟେରରିଷ୍ଟ ଘୋଷଣା ବି କରିଛି। ଆମେରିକାର ପଦକ୍ଷେପକୁ ଭାରତ ସ୍ୱାଗତ କରିଛି। ଏହା ସହ ଆମେରିକାର ଝଟକାରୁ ବାହାରି ନଥିବା ପାକିସ୍ତାନକୁ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତ ହୋଇଛି ଭାରତ। ଟିଆର୍ଏଫ୍କୁ ପାଣ୍ଠି ବନ୍ଦ କରିବା ସହ ପାକିସ୍ତାନକୁ ପୁଣି ଥରେ ଏଫ୍ଏଟିଏଫ୍ର ଗ୍ରେ ତାଲିକାଭୁକ୍ତ କରିବା ପାଇଁ ଭାରତ ଗୋଟିଏ ଚାଳନା କରୁଛି। ଏଫ୍ଏଟିଏଫ୍ରେ ଭାରତର ମାମଲାକୁ ଆମେରିକାର ଏହି ଘୋଷଣା ନିଶ୍ଚୟ ଅଧିକ ବଳଶାଳୀ କରୁଛି। ଗଲା ମେ ମାସରେ ଜାତିସଂଘ ସୁରକ୍ଷା ପରିଷଦ ପ୍ରେସ୍ ବିବୃତ୍ତିରେ ଟିଆର୍ଏଫ୍ ନାମ ସାମିଲ ନ କରିବାକୁ ପାକିସ୍ତାନକୁ ଚୀନ ସାହାଯ୍ୟ କରିଥିଲା। କିନ୍ତୁ ନିଜର ବିଚକ୍ଷଣ ଏବଂ ଚତୁର କୂଟନୀତି ସହିତ ବିଶ୍ୱ ଦରବାରରେ ଭାରତ ଖେଳ ଓଲଟେଇ ଦେଇଛି। ଏବେ ଆମେରିକାର ଘୋଷଣା ଜାତିସଂଘ ସୁରକ୍ଷା ପରିଷଦରେ ବ୍ୟବହାର କରିପାରେ ଭାରତ। ଟିଆର୍ଏଫ୍ ବିରୋଧରେ କଟକଣା ଲଗାଇବାକୁ ୟୁଏନ୍ଏସ୍ସି ଉପରେ ଚାପ ପକାଇ ପାରେ ଏବଂ ଏହାଦ୍ୱାରା ଟିଆର୍ଏଫ୍ର ପାଣ୍ଠି ବନ୍ଦ ହେବ। ପାକିସ୍ତାନକୁ ପୁଣି ଏଫ୍ଏଟିଏଫ୍ରେ ଗ୍ରେ ତାଲିକାଭୁକ୍ତ କରିବା ପାଇଁ ଭାରତର ଯେଉଁ ପ୍ରସଙ୍ଗ ରହିଛି, ତାକୁ ଅଧିକ ବଳ ମିଳିବ, ଏହା ଅଧିକ ମଜବୁତ ହେବ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରଥମେ ନିଜକୁ ଟିଆର୍ଏଫ୍ ଦାୟୀ କରିଥିଲା। ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ ଭାରତରେ ଲସ୍କରେ ତାଇବାର ପ୍ରତିନିଧିତ୍ୱ କରୁଛି। ଏଲିଟିର ଏହା ଏକ ପ୍ରକ୍ସି ସଂଗଠନ ବୋଲି କୁହାଯାଏ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ପ୍ରଥମେ ଟିଆର୍ଏଫ୍ ହିଁ ଦାୟୀ କରିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏଫ୍ଏଟିଏଫ୍ରେ ବାରମ୍ବାର ମାନେ ପାକିସ୍ତାନ ଯେଉଁ ପାଣ୍ଠି ଗୁଡ଼ିକ ମିଳୁଛି, ଅନ୍ତର୍ଜାତୀୟ ପାଣ୍ଠି, ତାକୁ କିଭଳି ଭାବରେ ମାନେ ଅପବ୍ୟବହାର କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରୁଛି, ତାର ପ୍ରମାଣ ବହୁବାର ଭାରତ ଦେଇଛି। ତା ସତ୍ତ୍ୱେ ବିଶ୍ୱ ସମୁଦାୟ ତାକୁ ବିଶ୍ୱାସକୁ ନେଉନଥିଲେ। ଏବେ କିନ୍ତୁ ଯେତେବେଳେ ଆମେରିକା ଆଉ ସେଇ ଆଧାରରେ ପହଲଗାଁଓ ଘଟଣା ପରେ ପରେ ହିଁ ପାକିସ୍ତାନକୁ କିଛି ପାଣ୍ଠି ତାର ହସ୍ତଗତ ହୋଇଥିଲା, ଯାହାକି ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଥିଲା। ବର୍ତ୍ତମାନ ପାକିସ୍ତାନର ସମର୍ଥିତ ଟିଆର୍ଏଫ୍ ସଂଗଠନ, ତାକୁ ଯଦି ଆମେରିକା ଏଭଳି ନାମକରଣ କରୁଛି, ଗୋଟେ ଆତଙ୍କବାଦୀ ସଂଗଠନ ବୋଲି ଅଭିହିତ କରୁଛି, ସିଧାସଳଖ ଭାବରେ ଏଫ୍ଏଟିଏଫ୍ ଯେଉଁ ତାଲିକାଭୁକ୍ତ, ଗ୍ରେ ତାଲିକାଭୁକ୍ତ ହେବା ପାଇଁ ପାକିସ୍ତାନ ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି ହେଉଛି।
ଦେଖନ୍ତୁ, କଥା ହଉଛି ଯେ ପାକିସ୍ତାନର ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ବିଷୟରେ ଭାରତ ଯେଭଳି ଭାବରେ ଲଗାତାର ଗୋଟେ ପ୍ରକାରର କାଉଣ୍ଟର ଟେରରିଜିମ ଏଫର୍ଟ ନେଇକି ସାରା ଗ୍ଲୋବାଲ ଫୋରମରେ ଏହା ଉପରେ ଆଲୋଚନା କରିଆସୁଛି, ସେ ଆମେ ଦେଖିଛେ ଏବେ କିଛି ଦିନ ପୂର୍ବରୁ ଏସିଓ ଫୋରମ ହଉ, ବ୍ରିକ୍ସରେ ମଧ୍ୟ ଏବଂ ସବୁ ଜାଗାରେ। କିନ୍ତୁ କଥା ହଉଛି, କିଛି କିଛି ବୃହତ୍ତର ରାଷ୍ଟ୍ର ବା ଯୋଉ ଆମେ ଦେଖିଛେ ଚାଇନା ଭଳି ରାଷ୍ଟ୍ର, ସେମାନେ ନିଜର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ସେମାନେ ପାକିସ୍ତାନକୁ ଗୋଟେ ପ୍ରକାର ଘଣ୍ଟ ଘୋଡ଼େଇ ରଖି ଆସିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯାଆନ୍ତୁ, ଆମେରିକା ଆଜିର ଯୋଉ ପ୍ରକାର global special designated global terrorist ବୋଲି ଘୋଷଣା କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ। କିନ୍ତୁ ତା ପୂର୍ବରୁ ଆପଣ ଜୁନ 16 ତାରିଖକୁ ଯାଆନ୍ତୁ ଏବଂ ଜୁନ 16 ତାରିଖରେ ଏଫ୍ଏଟିଏଫ୍ ଯୋଉ ଗୋଟେ ପ୍ରକାରର ବିଜ୍ଞପ୍ତି ବା ଯୋଉ ବିବୃତ୍ତି ଜାରି କରିଥିଲା ଏବଂ ଯୋଉଥିରେ ସେ ପହଲଗାମ ଘଟଣା ସହିତ କୁ ଯୋଉ ପ୍ରକାର ଭାବରେ ନିନ୍ଦା କଲା, ସେ ଗୋଟେ ପ୍ରକାର ବିରଳ। ଗତ 10 ବର୍ଷ ମଧ୍ୟରେ ଏ ଦ୍ୱିତୀୟ ଥର ପାଇଁ ଏଭଳି ନିନ୍ଦା ପ୍ରସ୍ତାବ ଗୃହୀତ କରାଯାଇଥିଲା ଏବଂ ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଇଙ୍ଗିତ କରୁଥିଲା ଯେ ଏଫ୍ଏଟିଏଫ୍ ନିଶ୍ଚିତ ଭାବରେ ଏହାକୁ ଗୋଟେ ସଂଜ୍ଞାନ ନେବା ଆରମ୍ଭ କରିଛି। ଏବଂ ଏଇ ଯୋଉ ଷ୍ଟେଟମେଣ୍ଟରେ ଆପଣ ଦେଖିବେ କି ଗୋଟେ 2015ରେ ପ୍ୟାରିସ ଟେରରିଷ୍ଟ ଆଟାକ୍, 2019 ଆମର ଯୋଉ ପୁଲବାମାର ଯୋଉ ଘଟଣା ଘଟିଥିଲା, ସେଇ ଦୁଇଟି ଘଟଣାରେ କରାଯାଇଥିଲା। ଏବଂ ଏହା ନିଶ୍ଚିତ ଭାବରେ ଭାରତର ଯୋଉ କନସର୍ନ ଆମେ ଯାହା ଅତୀତରେ ବ୍ୟକ୍ତ କରିଛେ।
ତାର ଗୋଟେ ରେକଗ୍ନିସନ ବୋଲି ମାନିବା ପାଇଁ ପଡ଼ିବ ସେଇଟା, କାରଣ ଏହା ନିଶ୍ଚିତ ଭାବରେ ଯେଉଁ ଫାଇନାନ୍ସିଆଲ ନେଟୱାର୍କ ଯାହା କାମ କରୁଛି ଟେରୋରିଷ୍ଟ ମାନଙ୍କୁ କ୍ରସ୍ ବର୍ଡର ଟେରୋରିଷ୍ଟ ଆଟାକ୍ ପାଇଁ, ସେଇଟାକୁ ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ରେକଗ୍ନିସନ ବୋଲି ଏହାକୁ ମାନିବା ପାଇଁ ପଡ଼ିବ। ଏବଂ ସେହି ପରିପ୍ରେକ୍ଷୀରେ ଭାରତ ସରକାର, ଆପଣ ଯୋଉଟା କହିଲେ କି ଭାରତ କିଭଳି ଭାବରେ ଏହାକୁ ଆଗକୁ ବଢ଼େଇ ପାରିବ, କଥା ହେଉଛି ଯେ ନିଶ୍ଚିତ ଭାବରେ ପହଲଗାମ ଘଟଣା ପରବର୍ତ୍ତୀ ସମୟରେ ଭାରତ ସରକାର ଗୋଟେ ପ୍ରକାର ଡସିୟର ନିଶ୍ଚିତ ଭାବରେ ପ୍ରସ୍ତୁତ କରୁଛନ୍ତି, ଯୋଉଟାକି ଅଗଷ୍ଟ ମାସ 25 ତାରିଖରେ ଯୋଉ ଗୋଟେ ପ୍ରକାର ଏସିଆ ପାସିଫିକ ଯୋଉ ଏଫଏଟିଏଫ ର ଯୋଉ ଗୋଟେ ପ୍ରକାର ମିଟିଂ ହବ ଏବଂ ଅକ୍ଟୋବର 20 ଯୋଉ ପ୍ଲେନାରୀ ମିଟିଂ ହବ, ତା ପୂର୍ବରୁ ଭାରତ ସମ୍ପୂର୍ଣ୍ଣ ଏଭିଡେନ୍ସ ସହିତ, ପ୍ରୁଫ ସହିତ ଏଇଟା ନିଶ୍ଚିତ ଭାବରେ ପ୍ରେଜେଣ୍ଟ କରିବ ଏବଂ ପାକିସ୍ତାନକୁ ପୁନର୍ବାର କିଭଳି ଗ୍ରେ ଲିଷ୍ଟକୁ ଅଣାଯିବ ଏବଂ ତା ପରବର୍ତ୍ତୀ
ଆଉ ଏଇ ନିକଟରେ ପହଲଗାମ ଘଟଣା ଘଟେଇଥିବା ଟିଆରଏଫ୍ ନିଜେ ନିଜକୁ ଦାୟୀ କରିଛି, ଭାରତ ପ୍ରମାଣ ବି ଦେଇସାରିଛି ଏବଂ ପାକିସ୍ତାନର ଏଲିଟି ଯାହା ସମର୍ଥନରେ, ଏବଂ ଖାଲି ସମର୍ଥନ ନୁହେଁ, ପାକିସ୍ତାନ ଏଲିଟିକୁ କେମିତି ପ୍ରୋତ୍ସାହନ ଦେଉଛି ଲସ୍କର ଏ ତାଇବାକୁ ତା ଦେଖିଛେ। ତାର ଆଉଟଫିଟ୍ ହେଉଛି ଟିଆରଏଫ୍, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବୋଲି ଯାହାକୁ କହୁଛି ନିଜେ। କିନ୍ତୁ ତାକୁ ଯେତେବେଳେ ଆମେରିକା ଦ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି ଘୋଷଣା କରିସାରିଲାଣି, ଅନ୍ତତଃ ଆଉ କିଛି ଅଜଣା ଛପା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେରିକା ସରକାର ଘୋଷଣା କରିବା ବା ଆମେରିକାର ବୈଦେଶିକ ଡିପାର୍ଟମେଣ୍ଟ ଘୋଷଣା କରିବା ନିଶ୍ଚିତ ଭାବରେ ଭାରତକୁ ଏ ଯୋଉ ପ୍ରପୋଜାଲକୁ ପାକିସ୍ତାନର କିଭଳି ଭାବରେ ପର୍ଦ୍ଦାଫାଶ କରି ପାକିସ୍ତାନର ଗୋଟେ ମୁଖା ଖୋଲିଦେବାର ଯୋଉ ଚେଷ୍ଟା କରିବା ଏଫଏଟିଏଫ ରେ ନିଶ୍ଚିତ ଭାବରେ ସହାୟକ ହେବ। କାରଣ ପାକିସ୍ତାନ ଯେଭଳି ଭାବରେ ଗୋଟେ ପ୍ରକାର ଦେଖନ୍ତୁ, ଆମର ଯୋଉ ସାରା ବିଶ୍ୱକୁ ଅବଗତ କରାଇବା ପାଇଁ ଯୋଉ ଭାରତ ସରକାରଙ୍କର ଯୋଉ ଗୋଟେ ପ୍ରକାର ପଦକ୍ଷେପ ଥିଲା, ତାକୁ କାଉଣ୍ଟର କରିବା ପାଇଁ ଆମେ ଦେଖିଛେ କିଭଳି ବିଲୱାଲ ଭୁଟ୍ଟୋଙ୍କ ନେତୃତ୍ୱରେ ପାକିସ୍ତାନ କିଛି ରାଷ୍ଟ୍ରଙ୍କୁ ପାକିସ୍ତାନ ସପକ୍ଷରେ ମନେଇବା ପାଇଁ ବା ମତେଇବା ପାଇଁ ଚେଷ୍ଟା କରିଥିଲା। ସେଗୁଡ଼ିକ କିଛି କାମ ଦେବନି ଯେତେବେଳେ ଭାରତ ସରକାର ତରଫରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ପ୍ରମାଣକୁ ପ୍ଲେନାରୀ ସେସନରେ ବା ତା ପୂର୍ବରୁ ଯୋଉ ଏସିଆ ପାସିଫିକର ଯୋଉ ମିଟିଂ ଅଗଷ୍ଟ ମାସ 25 ତାରିଖରେ ହବାର ଅଛି, ସେଥିରେ ଦେଲେ ହୁଏତ ନିଶ୍ଚିତ ଭାବରେ ଏହାର ସଂଜ୍ଞାନ। କାରଣ ଆପଣ ଦେଖନ୍ତୁ, ଯୋଉ ଷ୍ଟେଟମେଣ୍ଟ ଜୁନ 16 ତାରିଖର ଷ୍ଟେଟମେଣ୍ଟ ଏବଂ ତା ପରବର୍ତ୍ତୀ ସେଇଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଡିକେସନ କି ଭାରତର ପକ୍ଷ ବା ଭାରତର ପକ୍ଷକୁ ଗ୍ରହଣ କରିଛି।
ଆଉ ଏଠି ଏଇ କଥାଟି ମଧ୍ୟ ଜୋର ଦେଇ କୁହାଯାଇପାରେ, କେବଳ ପାକିସ୍ତାନ ନୁହେଁ ବରଂ ଚାଇନା ଗାଲରେ ବି ଗୋଟେ ମସ୍ତ ବଡ଼ ଚାପୁଡ଼ା ଦେଇଛି ଆମେରିକା, ଯୋଉ ଘୋଷଣାଟି କରିଛି ଟିଆରଏଫ୍କୁ ନେଇ।
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଚାଇନା, କିନ୍ତୁ ଚାଇନା ଯେଭଳି ଭାବରେ ତାର ଅଲାଜୁକ, ତାର ଯେଭଳି ଭାବରେ ଆମେ ଦେଖିଛେ ତାର ବ୍ୟବହାର, ସେ ସେଥିରେ ପରିବର୍ତ୍ତନ ହବନି। କିନ୍ତୁ ଆଉ ଗୋଟିଏ ଘଟଣା ମୁଁ କହିଦେଇପାରେ ଯେ ଆପଣ ଦେଖନ୍ତୁ, କିଛି କିଛି ସମୟ ପୂର୍ବରୁ ଯେଭଳି ଭାବରେ ଭାରତ ସରକାରଙ୍କ ତରଫରୁ ଗୋଟିଏ କାର୍ଗୋ ସିପ୍କୁ ମାନେ ଯେତେବେଳେ ତାର ତଲାସି ନିଆଗଲା, ସେତେବେଳେ ଯୋଉ ପାକିସ୍ତାନ ଡୁଆଲ ୟୁଜ୍ ମିସାଇଲ କମ୍ପୋନେଣ୍ଟକୁ ଛୁପେଇକି ନେଉଥିଲା, ସେଗୁଡ଼ିକ ମଧ୍ୟ ଗୋଟେ ପ୍ରକାର କାମ ଦେଇପାରେ। କାରଣ କୌଣସି ପ୍ରକାର ଯଦି ଆପଣ ମିସାଇଲ ଅନଡିକ୍ଲେୟାର କମ୍ପୋନେଣ୍ଟ ନେଉଛନ୍ତି ଯେ ବାଲିଷ୍ଟିକ ମିସାଇଲ ପାଇଁ, ସେଗୁଡ଼ିକ ମଧ୍ୟ ଗୋଟେ କମ୍ପୋନେଣ୍ଟ ଅଛି ଏଫଏଟିଏଫ ରେ, ଯୋଉଟା କି ମଧ୍ୟ ଆପଣଙ୍କ ବିରୁଦ୍ଧରେ ବା ପାକିସ୍ତାନ ବିରୁଦ୍ଧରେ ଯାଇପାରେ। ସେତେବେଳେ ସେଇଟା ମଧ୍ୟ ଏଫଏଟିଏଫ ତାକୁ ଭଲ ଭାବରେ ଗ୍ରହଣ କରିଥିଲା। ତେଣୁ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଯୋଉ ପ୍ରକାରର ଦସ୍ତାବିଜ ବା ଯୋଉ ଡଜିୟର ହୁଏତ ନିଶ୍ଚିତ ଭାବରେ ଭାରତ ପକ୍ଷକୁ ଗ୍ରହଣ କରିବାର ଭଳି ସଦୃଶ ହେଇଛି ଏବଂ
ତେଣୁ ଆମେ ଆଶା କରିବା ଯେ ଯୋଉ ପକ୍ଷଟି ଭାରତ ଲଗାତାର ଭାବରେ ଜୋର ଦେଇ ଆସୁଛି ଏବଂ ଯୋଉ କଥାଟି କହିବା ପାଇଁ ଚାହୁଁଛି, ତାର ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ତା ପ୍ରମାଣିତ ବି ହେବ, ଯେହେତୁ ଆମେରିକା ମଧ୍ୟ ଟିଆରଏଫ୍କୁ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବୋଲି ଯେଉଁ ଆତଙ୍କବାଦୀ ସଂଗଠନ ଯିଏକି ପହଲଗାଁव ଘଟଣା ଘଟେଇଥିଲା, ତାକୁ ଦ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି ଅଭିହିତ କରିଛି। ତେଣୁ ଯେତେବେଳେ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି ନୋମେନକ୍ଲେଚର ଭିତରକୁ ଆସୁଛି, ସ୍ୱାଭାବିକ ଭାବରେ ଫଣ୍ଡିଂଟି କେଉଁଠି ଆସୁଛି ଆଉ ଫଣ୍ଡିଂର ବାଟଟି କେଉଁଠୁ, ତାର ସୋର୍ସଟି କେଉଁଠୁ, ପାକିସ୍ତାନରୁ, ଏବଂ ପାକିସ୍ତାନ କେଉଁ ଟଙ୍କା କେଉଁ ପାଣ୍ଠି ଆଣି ତାଙ୍କୁ ଯୋଗାଉଛି, ତାର ମାଧ୍ୟମଟି କ'ଣ ରହିଛି, ତା ଉପରେ ନିଶ୍ଚୟ ନଜର ଦେବାର ସମୟ ଆସିଛି। ସେଇ ଆଧାରରେ ପାକିସ୍ତାନ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି, ଏ କଥାଟି ନିଶ୍ଚୟ। ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।